Hello friends, Jay Jagannath. Good morning to all. Happy Merry Christmas. ଆମ ଦିନଟା କିନ୍ତୁ ଷ୍ଟାର୍ଟ ହେଉଛି ପୁରା ଘର ସଫାସଫି, ଧୁଆଧୁଇରେ, କାହିଁକିନା ଆଜି ଆମ କୁଟୁମ୍ବରେ ଜଣେ ଶ୍ୱଶୁରଙ୍କର ବର୍ଣ୍ଣନା ହେବେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆଜି ତାଙ୍କର ଦଶ, ସେଥିପାଇଁ ଆମ ଘର ପୁରା ଧୁଆଧୁଇ ଝଡ଼ାଝଡ଼ି ହେଉଛି। ଏଠି ରୋଷେଇ ଘର ସଜଡ଼ା ସଜଡ଼ି ଚାଲିଛି, ତା ଘର ପୋଛାପୋଛି ସବୁ ହେବ। ଆଉ ଲୁଗାପଟା ତ ଆମର 7 ଡେଠୁ ପୁରା ଧୁଆଧୁଇ ଧୁଆଧୁଇ ଚାଲିଛି। ଶୁଖିଛି, ରାତିରୁ ଶୁଖେଇ ଦେଇଥିଲି ମୁଁ। ଆଉ ଏବେ ତୋଳିକିରି ଆଉ ଅଧା ଆଣିକି ଶୁଖେଇବି। ଦେଖନ୍ତୁ କେତେ ଲୁଗାପଟା ଶୁଖିଛି, ତାଙ୍କର ବି ଶୁଖିଛି, ଆମର ବି। ଛାତ ପୁରା ଫୁଲ୍। ପୁଣି ଆଣିକି ଆସିଛି, ଆକୁ ତୋଳିକି କାହାକୁ ଡାକିକି ତୋଳିବୁ, ତାପରେ ଆଉ ଅଧା ଶୁଖେଇବୁ। ରୁମ୍ ଗୁଡ଼ାକ ବି ସବୁ ଆମେ ମାନେ ଘରେ ଆଉ ଗୋଟେ ଜିନିଷ ବି ନାହିଁ, ସବୁ ରୁମ୍ କ୍ଲିନ୍ ହେଇଯାଇଛି। ରୁମ୍ ଗୁଡ଼ାକ ସବୁ ବୁଲିକି ମୁଁ ଦେଖେଇ ଦେଉଛି। ମାନେ ସବୁ କିଛି ତ କପଡ଼ା ହିଁ ରହିବନି ନା, ସବୁ ହିଁ ଧୁଆ ଧୁଇ ହେବ। ବାହାରଟା ପୁରା କ୍ଲିନ୍, ସବୁ ମାନେ ଧୁଆ ଧୁଇ କରିକି ପୁରା ହାତ ଗୋଡ଼ ପୁରା ବିନ୍ଧା ବିନ୍ଧି ହେଉଛି, ଦେହ ହାତ ଦରଜ ଶୀତ ଦିନକୁ। ଆମ ୱାସିଂ ମେସିନ୍ ବି ମାନେ ହାର ମାନିଗଲା, ମାନେ ଏତେ ସଫାସଫି ଆମର ହେଉଛି। ଏସବୁ ବାସନ ଏବେ ସବୁ ଅଧା ଅଧି କାମ ପୁରା ସରିଗଲାଣି, ତଥାପି କାମ ଚାଲିଛି। ବୋଉ ଏଠି କ'ଣ ତାଙ୍କ ଡବା ଡବି କ'ଣ ଧୁଆଧୁଇ କରୁଛନ୍ତି। ଆମ ୱାସିଂ ମେସିନ୍ କି ବିଲକୁଲ ବି ଫୁର୍ସତ ନାହିଁ, ସେ ଦିନ ରାତି ଘୁରୁଛି, ଦିନ ରାତି ଘୁରୁଛି। ଲାଷ୍ଟକୁ ହାତରେ ବି ସଫା କଲୁ। ଏବେ ବାବା ଏଇଠି ବସିଛନ୍ତି, ଚାଲ ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି। ଖାଲି ମୋବାଇଲ ଧରିକି।
ତମେ କ'ଣ ଖାଲି ମୋବାଇଲ ଦେଖୁଛ? ତମେ କ'ଣ ଖାଲି ମୋବାଇଲ ଦେଖିବା କାମ ଆଉ? ହେଁ?
ମୋ ସାର୍ଟ ଧୋଇବି।
ଓ, ତମ ସାର୍ଟ ଧୋଇବ? ଦି ହଳ ଧୋଇବ, ଦିଟା ସାର୍ଟ ନା, ବହୁତ ଗୋଟେ ଧୋଇବ। ନା, ତମେ ବତୁରେଇବ, ତମେ ଧୋଇବ। ତୁ ତ କିଛି କାମ କରୁନୁ। ହେଇ ହେଇ ଧନ, ତୁ ତ କିଛି କାମ କରୁନୁ। ଚାହିଁଲୁ ଆଡ଼େ, ଖାଇବା କାମ ବି କରୁନୁ, କିଛି କାମ କରୁନୁ, ଖାଇବା କାମ ବି କରୁନୁ।
ଏଇଠି ଦେଖନ୍ତୁ, ଆହୁରି ଗୋଟେ ଫେଜ୍ ଆମର ପୁରାପୁରି ଶୁଖା ହେଇଗଲାଣି, ମାନେ ତୋଳା ହେଇ ଥୁଆ ହେଇକି ପୁଣି ଆହୁରି ଗୋଟେ ଫେଜ୍ ଶୁଖିଗଲାଣି। କେତେ ଧୁଆ ଧୁଇ, ମାନେ ଏତେ ଧୁଆ ଧୁଇ ହେଇଛି, ମାନେ ଆମେ ଭାବି ବି ପାରିବିନି। ମାନେ ସମସ୍ତଙ୍କର ଲୁଗାପଟା ଧୁଆ ଧୁଇ ଗଲାବେଳକୁ ଗଣ୍ଠିଲା ସବୁ ଯେତିକି ବନ୍ଧା ହେଇ ରୁମ୍ରେ ଥୁଆ ହେଇଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଦେଖିବେ।
ସଫା ସରିନି, ଆହୁରି ଆଜି ଯାଏଁ ଚାଲିଛି।
5 ଦିନରୁ ସଫାସଫି ଚାଲିଛି। କୁଣ୍ଡଟା ଦେଇଦେଲ ଆଉ ବତୁରେଇକିରି ସେ ୱାସିଂ ମେସିନ୍ ଫାଙ୍କା ନୁହଁ। ଆମ ରୋଷେଇ ଘର ପୁରା ପରିଷ୍କାର ହେଇଗଲା ପୁରା। ଦି ଜଣ ଲାଗିଛନ୍ତି। ନିଅ, ଗଲା ଗଲା, ଧର ଧର ଧର, ମାଛ ଧର, ମାଛ ଧର। ନାନୀ ଦେଖାଯାଉନାହାନ୍ତି। ନା ନା, ସୁପର ସଫା ଦାଣ୍ଡ। କଣ କରୁଛ? କଣ କରୁଛ?
ଏବେ ଆମେ ସମସ୍ତେ ଗାଧେଇକି ପୁରା ରେଡ଼ି। ଆମ ଫାଇନାଲ୍ ଲୁକ୍ ସବୁ ଦେଖିଦିଅନ୍ତୁ। ସବୁ ନୂଆ ଲୁଗା ପିନ୍ଧିଛୁ। ଏଇଠି ବୋଉ, ସବୁ ବୋଉ ଅପେକ୍ଷା କରିଛନ୍ତି କି ଦଶତୁଠକୁ ଯିବେ ବୋଲି, ସେଥିପାଇଁ ଗାଧେଇ ନାହାନ୍ତି। ଆଉ ସମସ୍ତେ ଆମେ ସବୁ ଘରେ ଗାଧେଇ ପଡ଼ିଲୁ ବୋହୂମାନେ, ଶାଶୁମାନେ ସବୁ ତୁଠକୁ ଯିବେ। ଏଇଠି ବସି ଦାନ୍ତ ଦେଖାଉଛି।
ଆମର ସଜଡ଼ା ସଜଡ଼ି ଘରର ଦୃଶ୍ୟ। ମ୍ୟାଡ଼ାମ, କଣ କରୁଛ? ଆମେ ପୁରା ରେଡି। 10 ଗାଧେଇକି ରୋଷେଇ ହେଲାଣି। ଏଠି ଦି ଜଣ ବସି ପରିବା କାଟୁଛନ୍ତି। ତମେ ପରିବା ଯୋଗଉଛ? ନାନୀ, ଗୋଟେ ପାହାଡ଼ ଉପରେ କାଇଁ ବଇଛ? ଏକୁଟିଆ ଗୋଟେ ବିସ୍କୁଟ ଖାଇ ଦେଇଛନ୍ତି, ଆମକୁ ଦେଇନାହାନ୍ତି। ଖରା
ମୁଁ ବି ବିସ୍କୁଟ ଖାଉଛି।
ଖରା ବେଳେ ଆମେ ଟିଫିନ ଖାଉଛୁ।
ଆମେ ବିସ୍କୁଟ ଖାଉଛୁ, ଚା ବିସ୍କୁଟ।
କୋଉଠି ଫାଟିଛି ଦେଖି। ଏଇ, କୋଉଠି ଫାଟିଛି ଦେଖି। ଏଇ, କୋଉ ପିଠି ଫାଟିଛି ଦେଖି ଟିକେ ନାକୁ।
ମାନେ ତ ୟାକୁ ଦେଖେଇଲେ ବାବା ଦେଖାଯାଉନି, ବାବାକୁ ଦେଖେଇଲେ ଇଏ ଦେଖାଯାଉନି।
ଗାଲ ଫାଟି ଯାଇଛି ଦେଖ।
ତୋଟେ କାଖ କରିଦିଅ, ତୋଟେ କାଖ କରିଦିଅ।
କୋଉଠି ଫାଟିଛି ଦେଖା। କୋଉଠି ଫାଟି ଯାଇଛି ଦେଖିଲା, ଦେଖିଲା। ଇସ୍, କଣ କଲା ସେ? କଣ କଲା ସେ?
ମାମାକୁ।
ଠିକ କହିଛି, ମାମା ତତେ ବାଡେଇଛି, ତୁ ମାମା
ମୁଁ କଣ ବାଡ଼ିବି? ହଁ।
ବାଡାନ୍ତି।
ଚକୋଲେଟ ବଣ୍ଟା ହଉଛି, ଖୁସି ଖବର। ଦୌଡ଼ି ପଳେଇଲେ। କାହାକୁ ମାନେ ଜଣା ହବନି ନା ଖୁସି ଖବର କିଏ ଦଉଛି।
ଏ, ତମେ ଏଡ ଜୋର କଣ ଦୌଡୁଛ?
ଦିଟା ଚକୋଲେଟ ଖାଉଛି। ମୋ ଝିଅକୁ ଏଇଠି ଖୁଆଇବା ପାଇଁ ମୁଁ ବସିଛି। ଏଇଠି ମୋ ଝିଅ ବସିଛି ଖାଇବାକୁ। କଣ କହୁନୁ? ହାଏ କହୁନୁ। କେମିତି ଅଛୁ? ମୁଁ ଖାଉଛି। ତୁ କଣ କରୁଛୁ? ତୁ କଣ କରୁଛୁ ଧନ? କାକୁଡ଼ି ଖାଉଛୁ? ଟିକେ ହାଏ କହିଦିଅ। ଟାଇମ୍ ହେଇଗଲାଣି 3ଟା, ଖାଉଛୁ ଏଇଲେ। ସବୁ ଖାଇବାରେ ଭୋକ ବିକଳ ହେଇ ଖାଉଛନ୍ତି ସବୁ। ମୋର ପୁରା ନ୍ୟୁ ଆସନ।
ଆମେ ଦର୍ଶକ।
ଆଉ ଠିକ ରାତି 11:30 ହେଲା, ଆମେ ଶୋଇଥିଲୁ। ଏ 11:30 କହୁଛି, ଆମେ ପହଞ୍ଚିଲା ହେଇଥିଲା। ଠିକ ରାତି 2ଟା 2:30 ତାଙ୍କ ପାଖରେ ଆସିକି ଗୋଟେ ପୁଅଟେ ଗଲା ସେ ରୁମ୍ ଭିତରକୁ। ହଁ।
ହଉ ଦେ ଦେ, ଠିଆ ହୁଅ। ଆରେ ମୁଁ ଖାଲି ଭିଡିଓ ବନଉଛି, ଠିଆ ହେଇକି ତମ ଲୁକ୍ସଟା ଖାଲି ଦେଖେଇବି। ବ୍ଲଗରେ ଆସିବ ସବୁ। ହାଏ କର, ହଉ ହାଏ କର, ଟିକେ ହାଏ କହିଦେ। ହାଏ। ସବୁ ଲୁଗା ପିନ୍ଧି ଷ୍ଟାଇଲ, ଆଉ ଲୁଗାପଟା ପଡିଛି ସବୁ କେମିତି। କଣ କରୁଛ? ଆଇଟମ୍ ତାପରେ
ପନିର, କ୍ଷୀରି, ରସଗୋଲା।
ଆଉ ଗୋଟେ ଆତଙ୍କବାଦୀ ବସିଛି ସେଇଠି।
କାଶ ହଉଛି, ଲଙ୍କା ଧୁଆ ଦିଆଯାଇଛି ଘରେ।
ଆଉ 10 ଆସି 2 ଜଣ ଟାୟାର୍ଡ।
ସ୍ପେଶାଲିଟି ତରକାରୀ ସ୍ପେଶାଲ।
ଆ ତରକାରୀ ମତେ ଆସିବନି।
କଣ ତୋ ଖାଲି ମସଲା କଷି ଜାଣିଥିବୁ, ଆଉ କଣ ଆସିବନି? ଆଉ କଣ କରିବୁ? ଖାଲି ମସଲା କଷି ପରିବା କାଟିବି। ଆମେ ତ ଛଣାଛଣି କରି କଟାକଟି କରି ରେଡି କରି ଦେଇଦେବୁ। ମସଲାଟା ଖାଲି କଷି ସରିଲା କଥା। ପରିବା ତାକୁ କଷିଦେଲେ।
ହଁ, ହଉ କରିଦେବି। ଆଉ ଏଇ ଗୋଟେ କଥା, ସେ ପନିର ବେଶୀ ଛାଣିବନି, ଟିକେ ଖାଲି ଜଷ୍ଟ ଖାଲି ଇଏ କରିବ।
ହାଲକା ଛାଣିବ। ଆଳୁ ପଳେଇ ଛାଣି ଥାଳି ଛାଡ଼ିଦିଅ ପାଣି।
କଣ ବାଡ଼େଇବ ବାବୁ? ବେଲ ବେଲ, ଚୁପଚାପ ବେଲ।
ଅଟାକୁ ବାଡ଼ିଛି।
କଣ କରୁଛ?
ପନିର ପୁରୀ।
ଏ ଏତେ ଛଣା ହେଇଗଲା, ବେଲା ହେଇଗଲାଣି। ଏଟା ବଡ଼ ବାଲାଟା ବସେଇଥାନ୍ତ ସିନା ଦି ତିନିଟା ଏକାଥରେ। ଏତେ କେତେବେଳେ କରିବ? ମତେ ଭୋକ କଲାଣି ବେ।
ଏ ନାନୀ, ଫୁଲୁଛି ନା ଚେପୁଡ଼ି ଯାଉଛି? ଫୁଲୁଛି ଟି?
ହଉ।
ଦେଖ ପୁରୀ କୋଉ ମାତ୍ରା।
ଇଏ ଦି ଜଣଙ୍କ ଡିସ୍କସନ ଚାଲିଛି, ପିକନିକରେ କ'ଣ ହବ କ'ଣ ନାହିଁ।
କେମିତି ଚିକେନ ପକୋଡ଼ା।
କେମିତି ଚିକେନ ପକୋଡ଼ା ଖାଇବେ।
ଆଉ ସାଧା ଲୋକ କେମିତି ଖାଇବେ? ସାଧା ଲୋକଙ୍କ ପାଇଁ ଆମେ କହୁଛୁ।
ଆଉ ତମର କ'ଣ ଭ୍ୟୁ?
ମୋର କିଛି ନାହିଁ।
କେତେଟା ବେଳକୁ?
ଯାହାହେଲେ ଚଳିବ। କେତେଟା ବେଳକୁ ଯିବା? ମୁଁ ଶୀଘ୍ର ବାହାରିବାର ଅଛି, ସେଇଟା କଥା।
6ଟା ବେଳେ ଯେମିତି ପହଞ୍ଚେଇ ରାତିରୁ
ରୋଷେଇ କରି ଖାଇକି ଆସିପାରିବନି ତମ। ରାତିରେ ରୋଷେଇ କରିକିନା ଖାଇବ। ଦେଖନ୍ତୁ ସାଙ୍ଗମାନେ, କେମିତି ରୋଷେଇ କେତେ ସ୍ପିଡ଼ରେ ଚାଲିଛି। ଏଇଠି ଦି ଜଣ କାରିଗର ଠିଆ ହେଇକି ରୋଷେଇ ବହୁତ ଜୋରସେ ବନାଉଛନ୍ତି। ଇଏ ଦି ଜଣ ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଏଇଠି ବ୍ଲଗ୍ କରୁଛି।
ହାଲିଆ ହେଇଯାଇଛନ୍ତି କରି କରିକା, ହାଲିଆ ହେଇଯାଇଛନ୍ତି, ବ୍ଲଗ କରୁଛନ୍ତି।
ଦେଖନ୍ତୁ ଚାରି ଜଣଙ୍କୁ, କେତେ ସ୍ପିଡ଼ରେ କାମ ଚାଲିଛି ଆମର।
ମୋ ଝିଅ ନାହିଁ ଏଠି, ମତେ କହିଦେ, ମୋ ଝିଅ ମୋ ଦଳି ହାପି ବାର୍ଥଡେ।
କିଏ ଖାଇବେ ଯଦି ଆସନ୍ତୁ, କିଏ ଖାଇବେ ଯଦି ପୁରୀ ତରକାରୀ ଆସନ୍ତୁ।
ହଉ, ମୋ ଝିଅକୁ କହିଦେବି। ଏ ପୁରୀ ଛଣା ଟିକେ।
ହାତ ସ୍ଲୋ ହଉଛି ନା।
ପୁରୀ ଛଣାରେ ବହୁତ ମୋବାଇଲରେ ଟିକେ ବ୍ୟସ୍ତ ଅଛନ୍ତି, ସେ ପୁରୀ ଛାଣି ପାରୁନାହାନ୍ତି, ସେଥିପାଇଁ ଟିକେ ପୁରୀରେ ଦୁର୍ବଳ ଅଛନ୍ତି। ଆମର ଏଠି ଡେକ୍ଚିରେ ଫୁଲ ହେଇଯାଇଛି, ଆଉ ଗୋଟେ ଡେକ୍ଚିରେ ଷ୍ଟାର୍ଟ ହେଉଛି। କୁହ, କିଛି କୁହ, ପୁରୀ ବିଷୟରେ କିଛି କୁହ, ତମ ପୁରୀ ବିଷୟରେ କିଛି କୁହ।
ପୁରୀ ଗୋଟେ ଗୋଟେ ଦେଇ ଖାଇବି, ଗୋଟେ ଡେକ୍ଚି ଫୁଲ।
ତମ ତରକାରୀ ବିଷୟରେ କିଛି ଗୋଟେ କୁହ।
ଗରମ ଗରମ ଗୋଲ ଗୋଲ ପୁରୀ। ଆଜି ମୋ ଝିଅର ଜନ୍ମଦିନ, ସମସ୍ତେ ମୋ ଝିଅକୁ ବ୍ଲେସିଂ ଦିଅନ୍ତୁ, ଏମିତି ଭଲ ମଣିଷଟିଏ ହଉ। ଆଉ କଣ?
ଆଉ କିଛି କୁହ।
ଆଉ କଣ କହିବି? ରୋଷେଇରେ ତ ବ୍ୟସ୍ତ। ଆଉ ମସଲା କଷା ହେଇଗଲାଣି। ଆମ ତରକାରୀ ପୁରା ରେଡି ହେଇଗଲାଣି, ଖାଲି ଧନିଆ ପତ୍ର କଟା ହେଇଛି ପଡ଼ିବ। ଆଉ ପୁରୀ ତ ଗଲା ଛାଣୁଛନ୍ତି ଆଉ ମନ ଲଗେଇକି। ଆଉ ଗୋଟେ ପିଲାକୁ ଦେଖନ୍ତୁ କ'ଣ କରୁଛି, ବସିଛି ପାହାଡ଼ ଉପରେ ବସି। ଇଏ ଖାଲି ପାହାଡ଼ ଉପରେ ବସିଲା।
ସୁରକ୍ଷିତ ଜାଗା ହେଲା, ମୋ ଗୋଡ଼ ବି କାଟିବାର ନାହିଁ। ଦେଖ, ଗୋଡ଼ ବି ପେନ୍ ହବନି ଆଉ।
ଏବେ ଧନିଆ ପତ୍ର ପକେଇଦେବା, ତରକାରୀ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, କେମିତି କୁହୁ ସଜ ହେଉଛି, ତାର ବାର୍ଥଡେ କେକ୍ କଟା ହେବ, ସେଥିପାଇଁ ସେ ବହୁତ ଖୁସି ଅଛି। ତାର ଖୁଡ଼ି ତାକୁ ମେକଅପ୍ କରୁଛନ୍ତି। ଆଉ କିଛି ସମୟ ପରେ ସେ ରେଡ଼ି ହେଇଯିବ ଆଉ କେକ୍ କାଟିବାକୁ ଯିବ।
ଫାଇନାଲ ଲୁକ୍ଟା ଦେଖିବୁ ଆମେ।
ଏବେ ଆପଣମାନେ ଟିକେ ୱେଟ୍ କରନ୍ତୁ।
କୁହୁର ଫାଇନାଲ ଲୁକ୍ ଦେଖନ୍ତୁ, ଆଉ ତାକୁ ସମସ୍ତେ ବାର୍ଥଡେ ୱିଶ୍ କରନ୍ତୁ, ସେ କେମିତି ଭଲ ପିଲା ହଉ, ମାନେ ଭଲ ପିଲା ତ ଅଛି, ମାନେ ବଡ଼ ମଣିଷ ହଉ, ଗୋଟେ ବଡ଼ ଚାକିରି କରୁ, ଭଲ ପାଠ ପଢ଼ୁ ନା। Happy birthday to you.
Smile କରୁନୁ।
ମୋ ଝିଅକୁ ବି ଦେଖନ୍ତୁ, ସିଏ ବସିଛି ଏଠି ମେକଅପ୍ ନେବାକୁ। ତାକୁ ମେକଅପ୍ କରେଇ ସାରି ତା ଫାଇନାଲ ଲୁକ୍ଟା ମୁଁ ଦେଖାଉଛି। ଏଠି ମୋ ଝିଅର ଫାଇନାଲ ଲୁକ୍ ଦେଖନ୍ତୁ। ହାଇ କହିଦିଅ, ହାଇ।
ପାଞ୍ଚ ଛଅଟା ବେଲିବୁ ଆମେ, ପାଞ୍ଚ ଛଅ ଥାଳି ବେଲୁଛୁ। ହଁ, ଦି ଜଣ ଦି ଜଣ, ହଁ।
ଆଉ ଗୋଟେ କାମ କର, ଆମକୁ ଆଉ କିଲେ ଗୋଟେ ଅଟା ଚକଟି ଦେଇଦିଅ।
କମ୍ପିଟିସନ ଲଗଉଛନ୍ତି ନା? ନିଜେ କର।
ନା ନା, ସେଇଟା ଖାଇବ କିଏ? ଝାଡ଼ା ହବନି ଯଦି ଖାଇବ।
ଏଇଠି ପୁରୀ ପୁରା ଥୁଆ ହେଇଛି, ପୁଣି ବେଲା ଚାଲିଛି। ଆମେ ଏତକ ବେଲିଲୁ, ଆମେ ଏତକ ବେଲିଛେ ନା, ଏତକ ଏତକ, ପୁଣି ଏଇଟା ଦିଟା, ଆଉ ସେମାନେ ଏତିକି ବେଲୁଛନ୍ତି।
ଦେଖ, ଆମେ ତରକାରୀ ବନେଇଛୁ,
ଇସ୍, ଇସ୍।
ପରିବା ବି କାଟିଛୁ, ହେଲା, ପୁରୀ ବି ଛାଣିଛୁ।
ମାନେ ହଁ।
କିଏ ଅଧା ଛାଣିଛି, କିଏ ଅଧା ବେଲୁଛି, କିଏ ଅଧା ଚକଟିଛି।
ଜଣେ ହଉଛି ସବୁ କାମ କଲେ ବୋରି ହେଇଯିବେନି ସବୁ।
ହଁ, ମିଶିକିରି କଲେ, ସାହାଯ୍ୟ କଲେ।
ଦି ଜଣ ଉଠିଲେ ଦି ଜଣ ବସିବେ।
14, 15, 16, 17, 18, 19, 20, 21, 22, 22, 22।
11 11 22।
22ଟା।
5 ମିନିଟରେ ପୁରୀ ହେଇଗଲା ବେଲା।
ତମର 11, ତାଙ୍କର, ତମର 11, ତାଙ୍କର 11।
22 ଆଉ ଇଏ ଫିନିଶ।
22 ଆଉ ଫିନିଶ।
ଆଉ ଇଏ ଫିନିଶ।
ସରିଗଲା, ସରିଗଲା। ଆଉ ସରିନି ବା, ଏପଟେ ଛଣା।
ତମେ ଛାଡ଼ିବ ନା ଆଉ? ଦେଖ ଦେଖ ଦେଖ।
ଆମ ତେଲ ତାତୁନି।
ଏଇନି ତେଲ ପଡିଛି ବା।
ଛଣାରେ ଦୁର୍ବଳ।
ଏଇନି ତେଲ ପଡିଛି ବା। ଉହୁଁ, ନାଇଁ ମ।
ବେଲୁନ ଫୁଙ୍କିକି ଆସିବି।
ଏ ବେଲୁନ ଫୁଙ୍କି ଫୁଙ୍କି ହାଲିଆ।
ନୀଳ ରାଣୀ ବା, ନୀଳ ରାଣୀ।
ନୀଳ ନୀଳ।
ଖାଇଗଲା ଲୋ ମା, କେହି ଖାଇନାହାନ୍ତି, ଖାଇଗଲା ଆଗତରା। ଗ୍ରୁପ ସହକାରେ ସହକାରେ ଦେଖନ୍ତୁ।
ଖୁଡ଼ିଙ୍କର ତୁତ ଲୁଗା।
ଏଇଠି ଡେକୋରେସନ ପାଇଁକି ଏଠି ସଜାସଜି ଚାଲିଛି। ଛି। ଏଇ ମୋ ଛୁଆ ଆଣୁଛନ୍ତି ବୋହିକିରି, ଫଟୋ ଟିକେ ଉଠେଇଦବା। ବହୁଛ ହଉ ଯାଅ ପୁଅ। ବେଲୁନ ବୁଇଆରେ ବୋହିବାରେ ବ୍ୟସ୍ତ ଛୁଆ ସବୁ।
ମୁଁ ଆଗ।
ଯାଅ।
Happy birthday to you.
ଦିଶା, ଟିକେ ଅନେଇଲୁ, ଦେଖ ଦେଖ, ବଢିଆ ମେକଅପ୍ ହେଇଯିବ। ଅନେଇଲୁ, ଆଖି କାହିଁ କେମିତି କରୁଛୁ?
ହ୍ୟାଲୋ ମା, ଟିକେ ରହ।
ଏଇ ଚାହିଁଲୁ, ସେ ପାଟିରେ ପୁରା କଲର ହେଇଗଲାଣି। ସବୁ କେକ୍ ବଣ୍ଟା ଚାଲିଛି।
କଣ କ୍ରିମ ନେଇ ବଳି ବାଟ ଛାଡ଼, ବାଟ ଛାଡ଼।
ଆଉ କାହାକୁ ଦେବୁ?
ଏଇ ଦି ଜଣ ଦଉନ, ତିନି ଜଣଙ୍କୁ ଦିଅ। ସେ ତିନି ଜଣ ପ୍ଲେଟ୍ କେମିତି ଦେଖେଇଛନ୍ତି ଦେଖ।
ଧର, ଦି ହାତ, ଦି ହାତ ଧର।
ଆଲୋ, କୁହୁ ତ କାହାକୁ କେକ୍ ଖୁଆଇଲୁନି ଲୋ?
ଆମକୁ ଟିକେ କାହାକୁ ଖୁଆଇଲୁନି, ନିଜେ ନିଜେ।
ହଁ, ନିଜେ ନିଜେ।
କାହାକୁ ଟିକେ ଖୁଆଇଲୁନି, ସେ ନିଜେ ଖାଇବା ବ୍ୟସ୍ତ। ଡାଲମା ଥିଲା, କଣ କି ଖାଇଲୁନି?
ଆରେ, କାହିଁକି ଏମିତି ହାତ ଯୋଡ଼ିଲା ଭଳିଆ ଠିଆ ହେଇଛ? ବସି ଖାଉନ। କେମିତି ଲାଗୁଛି ଭାଇ?
ବଢ଼ିଆ।
ଧନ୍ୟବାଦ।